ଓକେ, ତ PDF ତୁମମାନଙ୍କୁ ମୁଁ ତୁମକୁ କହିଥିଲି, ମୋର ଟିକେ ମୁଁ ଲିଭ୍ରୁ ଆସିଗଲା ମାନେ ଆମେ PDF ତୁମକୁ ପ୍ରୋଭାଇଡ଼ କରିଦେବି, ଯାହା ବି ଆମର ପେଣ୍ଡିଂ ଅଛି। ତ PDF ପାଇଁ କ'ଣ କରିବାକୁ ପଡ଼ିବ? PDF ପାଇଁ ତୁମକୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ଜଏନ୍ କଲେ ତୁମମାନଙ୍କୁ କ'ଣ ହେବ? କ୍ଲାସ୍ର ରେଗୁଲାର ଅପଡେଟ୍ ବି ସେଠି ମିଳିଯିବ। ଆଉ ତୁମମାନଙ୍କୁ କ'ଣ ହେବ? ତୁମମାନଙ୍କୁ PDF available ହେଇଯିବ। ଆଉ ତୁମମାନଙ୍କୁ ତୁମେ ଯଦି କ୍ୱେଶ୍ଚନ୍ସ ଆନ୍ସର, ଯେମିତି ଆମର କୁଇଜ୍ ସେସନ୍, ସେଇ ସବୁ ବି ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ବହୁତ ସାରା କୁଇଜ୍ ସେସନ୍ ତୁମକୁ ମିଳିଯିବ। ଓକେ, ଆଉ ତୁମେମାନେ ଆମର ରେଜଲ୍ଟ ଗୁରୁର ଆପ୍କୁ ବି ଡାଉନଲୋଡ୍ କରିପାରିବ। ଆପ୍ ଡାଉନଲୋଡ୍ କରିବା ପାଇଁ ତୁମେମାନେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁର ଆପ୍ ଡାଉନଲୋଡ୍ କରିପାରିବ। ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ କେହି ବି ଭୁଲିବନି, କାରଣ PDF ସେଇଠି ହିଁ ତୁମକୁ ଆଭେଲେବଲ୍ ହେଇପାରିବ, ଅଲଗା କେଉଁ ବି ଚ୍ୟାନେଲରେ ତୁମକୁ ଆଭେଲେବଲ୍ ହେବ ନାହିଁ। ଠିକ୍ ଅଛି, ଚାଲ ଆଜିର ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଏବେ। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। When did the British conquered Odisha? ସେ ପଚାରିଛି ଓଡ଼ିଶାକୁ ବ୍ରିଟିଶ କେତେବେଳେ କନକ୍ୱେର୍ଡ କରିଥିଲା? ଓଡ଼ିଶାକୁ ବ୍ରିଟିଶର୍ସ ମାନେ, ଓକେ, ଓଡ଼ିଶାକୁ ବ୍ରିଟିଶର୍ସ ମାନେ କେବେ କନକ୍ୱେର୍ଡ କରିଥିଲେ କୁହ? ଓଡ଼ିଶାକୁ ବ୍ରିଟିଶର୍ସ ମାନେ କେବେ କନକ୍ୱେର୍ଡ କରିଥିଲେ କୁହ, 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 ଜଲ୍ଦି କୁହ। କ୍ୱେଶ୍ଚନ୍ ସେଇଟା ନା। ମୁଁ ତୁମମାନଙ୍କ ପାଇଁ ଯେହେତୁ ଏଇଟା ରେକର୍ଡେଡ୍ କ୍ଲାସେସ୍, ମୁଁ ତୁମକୁ 30 ସେକେଣ୍ଡର ଟାଇମ୍ ଦେବି। 30 ସେକେଣ୍ଡରେ ତୁମେମାନେ ତୁମର କ୍ୱେଶ୍ଚନର ଆନ୍ସର କରିବ। କ୍ଲିଅର? ଚାଲ ଜଲ୍ଦି କୁହ, କ'ଣ ହବ ଆନ୍ସର? ନର୍ମାଲି ଯଦି ମୁଁ କହିବି, ବ୍ରିଟିଶର୍ସ ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ ଟେରିଟୋରିରେ କେବେ ଲ୍ୟାଣ୍ଡ କରିଥିଲେ ମତେ କୁହ। ବ୍ରିଟିଶର୍ସ ମାନେ ଫାର୍ଷ୍ଟ ଟାଇମ୍, ଓକେ, ବ୍ରିଟିଶର୍ସ ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ ଟେରିଟୋରିରେ କେବେ ଲ୍ୟାଣ୍ଡ କରିଥିଲେ ମତେ କୁହ। ଏଇଟା ତ ଜାଣିଥିବ ସମସ୍ତେ, ହଁ କି ନାହିଁ କୁହ? ବ୍ରିଟିଶର୍ସ ମାନେ ଓଡ଼ିଶାକୁ, ସରି, ଇଣ୍ଡିଆକୁ କେବେ ଆସିଥିଲେ, ଏଇଟା ତ ସମସ୍ତେ ଜାଣିଥିବ କି ନାହିଁ କୁହ? କେବେ ଆସିଥିଲେ, କେବେ ଲ୍ୟାଣ୍ଡ କରିଥିଲେ? ସୁରତରେ ଲ୍ୟାଣ୍ଡ କରିଥିଲେ କି ନାହିଁ? ସେ ଫାର୍ଷ୍ଟ କୋଉଠି ଲ୍ୟାଣ୍ଡ କରିଥିଲେ? ସୁରତରେ ଲ୍ୟାଣ୍ଡ କରିଥିଲେ। କେବେ? ଡିସେମ୍ବର 31ରେ, ଡିସେମ୍ବର 31, 1600 ମସିହାରେ। ହଁ ନା ନାଇଁ? ସବୁବେଳେ ଆମେ ଯେତେବେଳେ 16 ଅଙ୍କ ଆସେ, ଆମେ କୁହନୁ କି ଏଇଟା ଆମ ପାଇଁ କ'ଣ ହବ, ଗୋଟେ ବ୍ଲାକ୍ ଟାଇପ୍ର ଇୟର ଥିଲା 16। 16ରୁ ହିଁ ସେମାନେ ଆସିକି ଆମ ଇଣ୍ଡିଆରେ କ'ଣ କରିଥିଲେ? ପାଦ ଦେଇଥିଲେ। ତାପରେ ଧୀରେ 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 ସେମାନେ ଅପ୍ ଟୁ 1947 ଯାଏଁ ଆମ କଣ୍ଟ୍ରିରେ ସେମାନେ ରହିଲେ। ହଁ କି ନାହିଁ? ୟେସ୍ ଅର୍ ନୋ? ବୁଝିପାରୁଛ କି ନାହିଁ? କେତେ ବର୍ଷ ରହିଲେ? କେତେ ବର୍ଷ ରହିଲେ କିରେ? 350 ବର୍ଷ। ଓକେ, 350 ବର୍ଷ ସେମାନେ ଆମ ଉପରେ ରାଜୁତି କଲେ। ୟେସ୍ ଅର୍ ନୋ? ଓକେ, ତ ସେମାନେ ଫାର୍ଷ୍ଟ କୋଉଠି ଆସିଥିଲେ? ସୁରତ ଆସିଥିଲେ, ଯୋଉଠିକି ଗୋଟେ ସେ କମ୍ପାନୀ ଖୋଲିବେ ବୋଲି କହିଥିଲେ। ଓକେ, ଯୋଉଟାକି କୁଇନ୍ ଏଲିଜାବେଥଙ୍କର ମାନେ 31 ଡିସେମ୍ବର 1600 ସେମାନେ ଲ୍ୟାଣ୍ଡ କରିଥିଲେ। ହଁ କି ନାଇଁ? ତ ଏଇଟା ହେଲା ଇଣ୍ଡିଆର। ଯଦି ଆମେ ଓଡ଼ିଶାରେ କହିବା, ତ ଓଡ଼ିଶାରେ କେବେ ହଉଥିଲା? 1803 ମସିହାରେ। ହଁ କି ନାହିଁ? 1803 ମସିହାରେ ସେମାନେ ଓଡ଼ିଶାକୁ କନକ୍ୱେର କରିଥିଲେ। ୟେସ୍ ଅର୍ ନୋ? କ୍ଲିୟର ତ? Next question. During whose reign the English merchants came to Odisha for commercial activities? କାହାର ରିଗନ୍ ଟାଇମରେ, ମତଲବ କୋଉ ରାଜାଙ୍କର ରାଜୁତି ଟାଇମରେ, କୋଉ ରାଜାଙ୍କର ରାଜୁତି ଟାଇମରେ ଇଂଲିଶ ମର୍ଚାଣ୍ଟସ ମାନେ, ମତଲବ ଇଂଲିଶ ମାନେ, ମତଲବ ଆମର ବ୍ରିଟିଶର୍ସ ମାନେ, ଯୋଉ ମୁଁ ତୁମକୁ କହିଲି ଫାର୍ଷ୍ଟ ସୁରତରେ ଆସିକି ପହଞ୍ଚିଥିଲେ ବିଜନେସ୍ କରିବା ପାଇଁ। ଓକେ, ତ ସେମାନେ ମର୍ଚାଣ୍ଟସ ମାନେ ନାବିକ ମାନେ, ତ ସେମାନେ କ'ଣ କରିଥିଲେ? ଆମର ନାବିକ ମାନେ ଆସିକି ଏଠି କମର୍ସିଆଲ ଆକ୍ଟିଭିଟି କରିବେ ବୋଲି କହିଥିଲେ। ଓକେ, କୋଉଠି? ଓଡ଼ିଶାରେ। ତ କାହାର ରିଗନ୍ ଟାଇମରେ, କିଏ ସେତେବେଳେ ରାଜୁତି କରୁଥିଲା? ଆକବର, ଜାହାଙ୍ଗୀର, ଶାହଜାହାଁ, ଔରଙ୍ଗଜେବ। 30 ସେକେଣ୍ଡ ଏଗେନ୍ ଟାଇମ୍ ଦେଲି, ଜଲ୍ଦି ଜଲ୍ଦି କହିବ ତମେ ସବୁ ଆନ୍ସର। ଓକେ, ଜଲ୍ଦି। ମୁଗଲ ଏମ୍ପାୟାର ଥିଲେ ନା ସେ ଟାଇମରେ? କିଏ କିଏ ଥିଲେ ଯେତେବେଳେ ମୁଗଲ ଏମ୍ପାୟାର? ଶାହଜାହାଁ। ହଁ କି ନାଇଁ? ଶାହଜାହାଁ। ଓକେ, ସେମାନେ ଓଡ଼ିଶାକୁ ମର୍ଚାଣ୍ଟ ଆକ୍ଟିଭିଟି ପାଇଁ ଆସିଲେ, ସେତେବେଳେ ଶାହଜାହାଁ ଥିଲେ। କମର୍ସିଆଲ ଆକ୍ଟିଭିଟି ପାଇଁ ଯେତେବେଳେ ଫରେନର ମାନେ ଆସିଲେ, ଇଂରେଜ ମାନେ। Clear? Okay, next question. Which was the earlier headquarter? Which was the earlier headquarter of the British Odisha? British Odisha which was the earlier headquarter of the British Odisha? Okay, British ମାନେ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସେତେବେଳେ ଓଡ଼ିଶାର ହେଡକ୍ୱାର୍ଟର କଣ ଥିଲା? କୁହ, କଣ ଥିଲା? ଯେତେବେଳେ ବ୍ରିଟିଶର୍ସ ମାନେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଓଡ଼ିଶାର ହେଡକ୍ୱାର୍ଟର କୋଉଟା ଥିଲା? ପୁରୀ ଥିଲା, ହଁ କି ନାହିଁ? ପୁରୀ ବାଟ ଦେଇକି ସେମାନେ କଣ ହେଇଥିଲେ? ପୁରୀରେ ସେମାନେ ଯେହେତୁ ସେମାନେ ମର୍ଚେଣ୍ଟସ ମାନେ, ତ ଅବଭିୟସଲି ପାଣି ପଟେ ଆସିବେ କି ନାହିଁ? ପାଣି ପଟେ ଆସିବେ। ତ ପୁରୀକୁ ସେମାନେ ସେତେବେଳେ ହେଡକ୍ୱାର୍ଟର ବନେଇଥିଲେ। ପୋର୍ଟ ଏରିଆଟା ନା, କଣ କରିଥିଲେ? ପୁରୀ ଥିଲା ଆମର। ଆନ୍ସର କଣ ହବ? ପୁରୀ। Clear? Got it or not? ଏତିକି ତ ବୁଝିଥିବ ସମସ୍ତେ ନିହାତି। Yes or no? Next question. Where did the English Elizabeth, sorry, where did the English established their first factory 1633 AD? 1633 ମସିହାରେ, 1633 ମସିହାରେ ବ୍ରିଟିଶର୍ସ ମାନେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି କଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ତ ସେ କୋଉଠି କରିଥିଲେ ଏଇଟା ଫାର୍ଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ଯୋଉ କରିଥିଲେ? ଓଡ଼ିଶାର ସେମାନେ ଫାର୍ଷ୍ଟ ଫ୍ୟାକ୍ଟ୍ରି ଯୋଉ ଏଷ୍ଟାବ୍ଲିଶ କରିଥିଲେ, କୋଉଠି କରିଥିଲେ? Where did the English established first factory in Odisha in 1633? ଜଲ୍ଦି କୁହ। ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଷ୍ଟର୍ନ ଇଣ୍ଡିଆରେ ଇଂଲିଶ କମ୍ପାନୀ ଓପନ କରିଥିଲା ତାର ଫାର୍ଷ୍ଟ ଫ୍ୟାକ୍ଟ୍ରି 1633 ମସିହାରେ। ଓକେ, କୋଉଠି କରିଥିଲା? ହଁ, କୋଉଠି କରିଥିଲା ରେ? କୁହ ଜଲ୍ଦି। ହରିହରପୁର। କୋଉଠି କରିଥିଲା? ହରିହରପୁର। ହରିହରପୁର। ଓକେ, ଯଦି ମୁଁ କହିବି 1651 ମସିହାରେ, ଓକେ, 1651 AD, 1651 ମସିହାରେ ସେମାନେ ତାଙ୍କର ଫାର୍ଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ ହୁଗୁଳି ପାଖରେ। କୋଉଟା ଏଇଟା ଆସିବ? ହୁଗୁଳି, ୱେଷ୍ଟ ବେଙ୍ଗଲରେ ଆସିଯିବ, ହଁ କି ନାହିଁ? ବଟ୍ ଓଡ଼ିଶାରେ ଯଦି ଆମେ କହିବା, that is Hariharpur. Got it? ବୁଝିପାରୁଛ କି ନାହିଁ ସମସ୍ତେ? କ୍ଲିୟର ଅଛି ଏତିକି? Yes or no? ହଁ, next question. Odisha become a part of the British Empire during whose reign? Odisha ଗୋଟେ ମାନେ ବ୍ରିଟିଶ ଏମ୍ପାୟାରର ପାର୍ଟ ହେଇଗଲା, ବ୍ରିଟିଶ ରାଜୁତିର ବା ବ୍ରିଟିଶ ଇଏର ପାର୍ଟ ହେଇଗଲା କାହାର ରିଗନ ଟାଇମରେ? Lord Cornwallis, Lord Warren Hastings, Lord William Bentinck, Lord Wellesley. କାହାର? ଜଲ୍ଦି। ହୁଁ। ନର୍ମାଲି ଲର୍ଡ ୱେଲେସଲି। ଲର୍ଡ ୱେଲେସଲି 1798 ମସିହାରେ ଆସିଥିଲେ ଇଣ୍ଡିଆକୁ, ହଁ କି ନାହିଁ? ଲର୍ଡ ୱେଲେସଲି 1798 ମସିହାରେ ଇଣ୍ଡିଆକୁ ଆସିଥିଲେ କି ନାହିଁ? ହଁ, 1798 ମସିହାରେ ସେ ଇଣ୍ଡିଆକୁ ଆସିଥିଲେ। ସେ କଣ କରିଥିଲେ? ସେ ଡିସାଇଡ କରିଥିଲେ କି ଆମର କଣ କରିବେ, ଇଣ୍ଡିଆନ ମାନଙ୍କର, ନର୍ମାଲି ଇଣ୍ଡିଆନ ମାନେ ଷ୍ଟେଟ୍ସ ଗୁଡାକ ଯେତେ ବ୍ରିଟିଶ କଣ୍ଟ୍ରୋଲକୁ ନେଇକି ଆସିବା ପାଇଁ, ବ୍ରିଟିଶ କଣ୍ଟ୍ରୋଲରେ, ମାନେ ବ୍ରିଟିଶ ଏମ୍ପାୟାର ଭିତରେ ତାକୁ ଆଡ କରିଦେବା ପାଇଁ।
ତ 1798 ମସିହାରେ ସେ ଆସିଥିଲେ। ଓକେ, ମୈସୁର ଆଉ ମରାଠା ମାନଙ୍କ ଡିକ୍ଲାଇନ୍ କରିକି, ମୈସୁର ଆଉ ମରାଠା ମାନଙ୍କର ପାୱାରକୁ ଡିକ୍ଲାଇନ୍ କରିକି ସେ ଇଣ୍ଡିଆ ଭିତରେ ଏଣ୍ଟ୍ରି କରିଥିଲେ, ହଁ କି ନାଇଁ? ବୁଝିପାରୁଛ କି ନା? 1797 98 ଟାଇମରେ, 1797 98 ଟାଇମ୍ କହିପାରିବ ଏଟା। ଓକେ, ତ ଆନ୍ସର କଣ ହବ? ଡି ହବ, Lord Wellesley. Got it? Next question. After the conquest of coastal Odisha, the East India Company signed the Treaty of Deogaon with the Raja of Nagpur, Raghuji Bhonsle. When did it concluded? କଣ ପଚାରିଛି ସେ? After the conquest of coastal Odisha, coastal ଓଡ଼ିଶାକୁ ଯେତେବେଳେ ସେମାନେ ରାଜୁତି କରି ନେଇଥିଲେ, କୋଷ୍ଟାଲ ଓଡ଼ିଶାକୁ ଯେତେବେଳେ ସେମାନେ ତାଙ୍କ କଣ୍ଟ୍ରୋଲକୁ ନେଇ ଯାଇଥିଲେ, ତ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା? ସାଇନ୍ କରିଥିଲା ଗୋଟେ ଦେଓଗାଁ ଟ୍ରିଟି। ଓକେ, ତ ଦେଓଗାଁ ଟ୍ରିଟି ସାଇନ୍ କରିଥିଲା କାହା ସହିତ? ନାଗପୁରର ରାଜା ଯିଏ ରଘୁଜୀ ଭୋଁସଲେ। କାରଣ ସେତେବେଳେ ରଘୁଜୀ ଭୋଁସଲେ ଯିଏ, ସେ ଆମର କଣ କରିଥିଲେ? ଗୋଟେ ମିନିଟ। ଓକେ, ନାଗପୁରର ରାଜା ନାଗପୁର ରଘୁଜୀ ଭୋଁସଲେ ସେତେବେଳେ ଆମ ଓଡ଼ିଶା ଉପରେ ରାଜୁତି କରୁଥିଲେ। ତ ସିଏ ପଚାରୁଛି, when did it conclude? ସେ ଯୋଉ ଆମର ଟ୍ରିଟି କରିଥିଲେ, ସେ ଟ୍ରିଟିଟା ସାଇନ୍ ହେଇଥିଲା, ସେଟା କେବେ କନକ୍ଲୁଡ ହେଇଥିଲା କୁହ। ହୁଁ, କୁହ, ଜଲ୍ଦି କୁହ। ହୁଁ, 17 ଡିସେମ୍ବର 1803ରେ ରଘୁଜୀ ଭୋଁସଲେ ଯେ ନାଗପୁର, ସେ ସାଇନ୍ କରିଥିଲେ ଦେଓଗାଁ ଟ୍ରିଟି, ହଁ କି ନାହିଁ? ଆରେ, ବ୍ୟାଟଲ ଅଫ ଆରଗାନ ଯୋଉ ଥିଲା, ବ୍ୟାଟଲ ଅଫ ଆରଗାଁव, ସେ କଟକ ପ୍ରୋଭିନ୍ସରେ ଯୋଉ ଆସୁଥିଲା ମୁଗଲ ଆଉ କୋଷ୍ଟାଲ ପାର୍ଟ ଅଫ ଓଡ଼ିଶା ମାନଙ୍କ ଭିତରେ, ତ ସେମାନେ କଣ କରିଥିଲେ? ଦେଓଗାଁ ଟ୍ରିଟି ସାଇନ୍ ହେଇଥିଲା। ତ ସେଟା କେବେ କନକ୍ଲୁଡ ହେଇଥିଲା? ହୁଁ, କହିଲି ନା, 17 ଡିସେମ୍ବର 1803ରେ। ଓକେ, ତ ହବ ଆନ୍ସର କଣ? D. Next question. By the Treaty of Deogaon, Raghuji Bhonsle, okay, ceded the provinces of Cuttack to the East India Company, including which of the following districts of Odisha? କୁହ। By the Treaty of Deogaon, Raghuji Bhonsle, okay, treaty ଯୋଉ ହେଇଥିଲା ଦେଓଗାଁର, ରଘୁଜୀ ଭୋଁସଲେ ସେ ସିଡେଡ କରିଥିଲେ ବା ପ୍ରସିଡେଡ କରିଥିଲେ କଣ ପ୍ରୋଭିନ୍ସେସ୍ କୁ ଆମର କୋଉ ପ୍ରୋଭିନ୍ସେସ୍ କୁ? କଟକକୁ, ଯୋଉଟା କି ଇଷ୍ଟ ଇଣ୍ଡିଆ କମ୍ପାନୀରେ ଇନକ୍ଲୁଡ ଥିଲା। ତ ସେଟା କୋଉ ଡିଷ୍ଟ୍ରିକ୍ଟର ଥିଲା ସେଟା? Following the district of Odisha: Dhenkanal, Puri, Balasore, Mayurbhanj. କୋଉ ଡିଷ୍ଟ୍ରିକ୍ଟ? ଦେଓଗାଁ ଟ୍ରିଟି ବାଲେଶ୍ୱର। କଣ ହବ? ବାଲେଶ୍ୱର ହବ କି ନାଇଁ ଆନ୍ସର? ବାଲେଶ୍ୱର ସି ହବ answer. Yes or no? Okay. Next question. The East India Company completed the works of the Jagannath Road from Puri to. East India Company work କରିଥିଲା ଜଗନ୍ନାଥ ରୋଡ, ଯୋଉଟା କି ମାନେ କମ୍ପ୍ଲିଟେଡ କରିଥିଲା ୱାର୍କ ଜଗନ୍ନାଥ ରୋଡ କୋଉଠୁ, ପୁରୀରୁ କୋଉ ଯାଏଁ ସେ ଜଗନ୍ନାଥ ରୋଡ ବନେଇଥିଲେ? ପୁରୀରୁ କୋଉ ଯାଏଁ ସେ ଜଗନ୍ନାଥ ରୋଡ ବନେଇଥିଲେ? କଟକ, କୋଲକାତା, ଚେନ୍ନାଇ, ନାଗପୁର। ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ବନେଇଥିଲା। କୁହ। କଣ ହବ ଆନ୍ସର? କୋଲକାତା ନା ନାଇଁ? ହଁ କି ନାଇଁ? ଆନ୍ସର କଣ ହବ? କୋଲକାତା ହବ। Yes or no? କାରଣ ସେମାନେ ଜଗନ୍ନାଥ ଯୋଉ ରୋଡ ବନେଇଥିଲେ, ପୁରୀରୁ ନେଇକି କୋଲକାତା ପର୍ଯ୍ୟନ୍ତ ବନେଇଥିଲେ, ହାୱଡ଼ା ପୁରୀ, ପୁରୀ ହାୱଡ଼ା ଏଇଭଳିଆ। Yes or no? Clear? ହୁଁ।
ଚାଲ, next question. Consider the following places in the Chilika shore. जो ଆମର ଚିଲିକା ସୋର ଅଛି, ଚିଲିକାରେ ଆମର ହ୍ରଦ, ଓକେ। ପଚାରିଛି, consider the following places on the Chilika shore: Rambha, Malud, Tua, Guruvai. Okay. Where did the East India Company establish salt factory in 1891 AD? କୋଉଠି କୋଉଠି ଆମର ଚିଲିକା ସୋରର ସଲ୍ଟ ଫ୍ୟାକ୍ଟ୍ରି ବନେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ? ଆରେ, ନର୍ମାଲି ଯେତେବେଳେ ମରାଠା ପିରିୟଡ ଚାଲିଥିଲା, ହଁ କି ନାଇଁ? ମରାଠା ପିରିୟଡ ଯେତେବେଳେ ଚାଲିଥିଲା, ସେତେବେଳେ ବହୁତ ଟାଇପ, ବହୁତ କ୍ୱାଣ୍ଟିଟିରେ କଣ ହଉଥିଲା? ସଲ୍ଟ ମ୍ୟାନୁଫ୍ୟାକ୍ଚର୍ଡ ହଉଥିଲା ମରାଠା ପିରିୟଡ ଟାଇମରେ, ହଁ କି ନାଇଁ? ମରାଠା ଟାଇମରେ ଆମର ବହୁତ ସାରା କଣ ହଉଥିଲା? ସଲ୍ଟ ମ୍ୟାନୁଫ୍ୟାକ୍ଚର୍ଡ ହଉଥିଲା। ସି କୋଷ୍ଟଟା ଯେହେତୁ ଓଡ଼ିଶା, ତ ସଲ୍ଟ ମ୍ୟାନୁଫ୍ୟାକ୍ଚର ମାନେ କଣ କରୁଥିଲେ? ପ୍ରାଇଭେଟ କନସର୍ନ ହିସାବରେ କଣ କରୁଥିଲେ? ସେମାନେ ତାଙ୍କର ମ୍ୟାନୁଫ୍ୟାକ୍ଚର କରୁଥିଲେ। ବଟ୍ ଯେତେବେଳେ ବ୍ରିଟିଶ ଆସିଲା କମ୍ପାନୀ, ତ ସେମାନେ କଣ କଲେ? ମନୋପଲି ଚଳେଇଲେ କି ନାଇଁ? ମନୋପଲି ଚଲେଇଲେ, ରେଗୁଲେସନ ମାନେ ରୁଲ୍ସ ଆଣ୍ଡ ରେଗୁଲେସନ ବନେଇଦେଲେ। 1804 ରେଗୁଲେସନ ସବୁ ଲଗେଇଲେ କି ତମେ ଏଠି ବନେଇ ପାରିବନି, ଏଠି କରିପାରିବନି, ଏସବୁ ଜିନିଷ ହେଲା। ୟେସ୍ ଅର୍ ନୋ? ତ ସେ ପଚାରୁଛି କୋଉ କୋଉ ଜାଗାରେ ହେଇଥିଲା, କୋଉ କୋଉ ଜାଗାରେ ହେଇଥିଲା? ହୁଁ, ସେତେବେଳେ ଚିଲିକା କୋଉ ଡିଷ୍ଟ୍ରିକ୍ଟରେ ଥିଲା? ପୁରୀ ଡିଷ୍ଟ୍ରିକ୍ଟରେ ଥିଲା କି ନାଇଁ? ହଁ, ତ ସଲ୍ଟ ଫ୍ୟାକ୍ଟ୍ରି କୋଉ କୋଉ ଜାଗାରେ ହେଇଥିଲା? ତୁଆରେ ବି ହେଇଥିଲା, ଗୁରୁବାଇରେ ବି ହେଇଥିଲା। ଗୁରୁବାଇ ଆଉ ତୁଆ ଏଇ ସବୁ ଚିଲିକା ଲେକ୍ ପାଖାପାଖି ହେଇଥିଲା। 1902ରେ ଏଇଟା କ୍ଲୋଜ ହେଇଗଲା କି ନାଇଁ? 1902ରେ ଏଇଟା କ୍ଲୋଜ ହେଇଯାଇଥିଲା ଏ ଫ୍ୟାକ୍ଟ୍ରି ଗୁଡାକ। ଅଫିସିଆଲ ସୁପରଭିଜନ ହେଲାନି, ଇନଏଡିକ୍ୱେଟ ସାଇଟ୍ ସେଲ୍ ହେଲା। ୟେସ୍ ଅର୍ ନୋ? ବୁଝିପାରୁଛ କି ନାହିଁ? ତ ଆନ୍ସର କଣ ହବ? ବି ହବ କି ନାହିଁ? ବି ହବ। Clear? Next question. Consider the following statement. The East India Company continued the Maratha practice of collecting pilgrim tax. East India Company continue କରିଥିଲେ ମରାଠା ମାନଙ୍କର ପ୍ରାକ୍ଟିସ, କାରଣ ମରାଠା ମାନେ ଏଇ ଟାଇମରେ କଣ କରୁଥିଲେ? ହଁ, ପିଲିଗ୍ରିମ ଟ୍ୟାକ୍ସ ମାନେ କଣ କିରେ? ଯୋଉ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଯାଉଛେ ବୁଲିବା ପାଇଁ, ତୀର୍ଥଯାନ, ତୀର୍ଥଯାତ୍ରୀଙ୍କର ଉପରେ ଟ୍ୟାକ୍ସ ଲଗେଇବା, ତୀର୍ଥ କର। Okay, the East India Company decided to take the endowment lands of Jagannath on its rent roll and undertook to pay a fixed amount annually. କଣ ପଚାରିଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ସେ କଣ୍ଟିନ୍ୟୁ କରିଥିଲା Maratha practices of collecting pilgrim tax. Pilgrim tax collect କରିବା ପାଇଁ ମରାଠା ପ୍ରାକ୍ଟିସେସ୍ ଚାଲିଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା? ଡିସାଇଡ୍ କରିଥିଲା କି ସେ ଏଣ୍ଡୋମେଣ୍ଟ କରିବ ଲ୍ୟାଣ୍ଡସ୍ ଗୁଡାକ, ଜଗନ୍ନାଥଙ୍କର ଲ୍ୟାଣ୍ଡସ୍ ଗୁଡାକ, ଆଉ ମାନେ it's rent roll ଗୁଡାକ, ଆଉ ତାକୁ କଣ ଫିକ୍ସ ଆମାଉଣ୍ଟ ଆନୁଆଲ ଦିଆଯିବ। ସେ ପଚାରିଛି ଦ କରେକ୍ଟ ଷ୍ଟେଟମେଣ୍ଟ କୋଉଟା ଏ ଭିତରୁ? Which one is the correct answer? ଦୁଇଟା ଯାକ କରେକ୍ଟ ଅଛି, କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ୍ଟିନ୍ୟୁ କରିଥିଲା ମରାଠା ପ୍ରାକ୍ଟିସେସ୍, ଏଇଟା ବି କରେକ୍ଟ ଅଛି। Pilgrim tax, East India Company decide କରିଥିଲା ଏଣ୍ଡୋମେଣ୍ଟ ଲ୍ୟାଣ୍ଡ ଯୋଉଟା ଜଗନ୍ନାଥ ଲ୍ୟାଣ୍ଡ, ତାପରେ ରେଣ୍ଟ ନବ ଆଉ ଅଣ୍ଡରଟୁକ୍ କରିବ ଯୋଉ ଫିକ୍ସଡ ଆମାଉଣ୍ଟ ଆନୁଆଲି ଏତିକି ତମକୁ ଦେବାକୁ ପଡିବ ବୋଲି। ୟେସ୍ ଅର୍ ନୋ? ତ ଏଟା କଣ ହବ? ଦୁଇଟା ଯାକ କରେକ୍ଟ ହବ। ତ answer is C, both 1 and 2. Got it? Okay, next question. Wait a minute. Who was the first superintendent of the tributary Mahals appointed in 1814 AD? Who was the first superintendent? କିଏ ଫାର୍ଷ୍ଟ ସୁପରିଟେଣ୍ଡେଣ୍ଟ ଆମର ଟ୍ରିବ୍ୟୁଟାରୀ ମହଲର, ଯିଏକି 1814 ମସିହାରେ ଆପଏଣ୍ଟେଡ ହେଇଥିଲେ?
Edward Jenner, Edward Impey, Edward Nott, Edward Salisbury. Who was the first superintendent of the tributary Mahals? କୁହ। କଣ ହବ? ଏଡୱାର୍ଡ ଇମ୍ପେ କି ନାହିଁ? 1814 ମାନେ ଏଡୱାର୍ଡ ଇମ୍ପେ କଣ ଏଟାରେ ଭାବିବାର ଅଛି ମ? ଏତେ ଥର ରିଭିଜନ କରେଇଲିନି, ଏତେ ଥର ପଢେଇଲିନି, ତମେ ଭୁଲି ଯାଉଛ ସବୁ। କଣ ହବ? Answer is B. Okay, next question. The British government introduced Sikka rupee. Okay, British government କଣ କରିଥିଲା? ଇଣ୍ଟ୍ରୋଡ୍ୟୁସ କରିଥିଲା ସିକ୍କା ରୁପି। ଓକେ, ସିକ୍କା ରୁପି ଇଣ୍ଟ୍ରୋଡ୍ୟୁସ କରିଥିଲା। ଓକେ, ରୁପିଆ ବା ରୁପି ବି କୁହାଯାଏ। Which was made of, ଯୋଉ ସିକ୍କା ରୁପି ଆମର ଇଣ୍ଟ୍ରୋଡ୍ୟୁସ କରିଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେଟା କୋଉଥିରେ ବନିଥିଲା? Copper, iron, silver, gold. Copper, iron, silver, gold. British government introduced Sikka rupee which was made of, just a minute. କୁହ, କଣ ଆନ୍ସର? କୋଉଠି ରହିଥିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା ସିକ୍କା ରୁପିଆ, ତ ସେଇଟା ଆମର କୋଉ ମେଟାଲରେ? କପର, ଆଇରନ୍, ସିଲଭର, ଗୋଲ୍ଡ, କୋଉଥିରେ ହେଇଥିଲା? ସିଲଭରରେ ହେଇଥିଲା, କାରଣ ସେତେବେଳେ ସବୁ କଏନ ଗୁଡା ମ୍ୟାକ୍ସିମମ୍ ସିଲଭରରେ ହେଇଥିଲା। ଫାର୍ଷ୍ଟ ତମ୍ବା ଏସବୁରେ ହେଇଥିଲା, କପରରେ, ତାପରେ ସିଲଭରରେ ହେଲା। Yes or no? Okay, then okay, ଏଇଭଳିଆ ଆମର କଣ ହେଇଥିଲା? ସିକ୍କା ରୁପିର କଣ ହେଇଥିଲା, ମାନେ ଏଇଥିରେ ଇନଭେନସନ ହେଇଥିଲା ଏ ଟାଇପର। Next, under the regulation XII ବା under the regulation 12th ଯାହାକୁ କହିପାରିବ। ଓକେ, କାହାର? 1805 ମସିହାର, 1805 ମସିହାର under the regulations 12th of 1805 AD, the short term settlement were introduced in Odisha for, जो ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା 1805 ମସିହାରେ ରେଗୁଲେସନ ଆକ୍ଟ, ରେଗୁଲେସନ ଆମର 12 ରେଗୁଲେସନ ହିସାବରେ। ଓକେ, ଅଣ୍ଡର ଦ ରେଗୁଲେସନ 12 ହିସାବରେ 1805 ଏଡିରେ ଗୋଟେ ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା। ସେଟା କଣ, ମାନେ ସେଟା ଇଣ୍ଟ୍ରୋଡ୍ୟୁସ କଣ ପାଇଁ ହେଇଥିଲା? ସରି, ଯୋଉ ଇଣ୍ଟ୍ରୋଡ୍ୟୁସ ହେଇଥିଲା କେତେ ବର୍ଷ ପାଇଁ ହେଇଥିଲା? 5 ବର୍ଷ ପାଇଁ, 7 ବର୍ଷ ପାଇଁ, 7 ବର୍ଷ ପାଇଁ, 11 ବର୍ଷ ପାଇଁ? କୁହ। 5 ବର୍ଷ ପାଇଁ, ଦେନ୍ 7 ବର୍ଷ ପାଇଁ, ଦେନ୍ ଗୋଟେ ମିନିଟର କ୍ୱେଶ୍ଚନ ଗୋଟେ ଅଛି। 5 years, 7 years, 5 years, 7 years, ଏଇଟା ହଉଛି 8 years, sorry, this one is 8 years. Okay, 5 years, 7 years, 8 years, then 11 years. କେତେ ବର୍ଷ ପାଇଁ ହେଇଥିଲା? କଣ ହବ ଆନ୍ସର? 11 ବର୍ଷ ପାଇଁ, 11 ଇୟର୍ସ ପାଇଁ। Yes or no? Okay, ତ ରେଗୁଲେସନ 12 ଯୋଉ ଅଛି 1805 ଏଡି ହିସାବରେ ସେ ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା, ଯୋଉଟା କି ଆମର 11 ବର୍ଷ ପାଇଁ ହେଇଥିଲା। ଓକେ, ମେନି ଓଡ଼ିଆ ଜମିଦାର, ଯୋଉ ଆମର ଜମିଦାର ମାନେ ଥିଲେ, ଓକେ, ସାହୁକାର, ଜମିଦାର ସାହୁକାର ମାନେ gave up their estates. Okay, ତାଙ୍କର ରାଜ୍ୟ ମାନଙ୍କୁ 1816-17 ମସିହାରେ, ଓକେ, in 1816 17 ରେ get rid of the troubles caused by the Odia ଜମିଦାର ମାନେ ସେମାନେ ଷ୍ଟେଟ୍ସ ଗୁଡାକ 1816-17 ମସିହାରେ ଦେଇ ଦେଇଥିଲେ। ଟ୍ରବଲ୍ସ ବହୁତ ହେଇଥିଲା। ତ କଣ ସେ ଟ୍ରବଲ୍ସ ହେଇଥିଲା? ଲଙ୍ଗ ଟର୍ମ ସେଟଲମେଣ୍ଟ ପାଇଁ ଦେଇଥିଲେ, ସର୍ଟ ଟର୍ମ ସେଟଲମେଣ୍ଟ ପାଇଁ ଦେଇଥିଲେ, ପିଜାଣ୍ଟ ଅପରାଇଜିଂ ପାଇଁ ୟା ମ୍ୟୁଚୁଆଲ ଡିସେନସନ ପାଇଁ? ହୁଁ, କାରଣ 1805 ମସିହାରୁ ଏଇଟା ଆମର ଷ୍ଟାର୍ଟ ହେଇଥିଲା, ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। Get rid of the trouble caused by the short term settlement. Okay, ଯୋଉ ଆମର ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା, ସେଥିରେ ବହୁତ ସାରା ଟ୍ରବଲ୍ସ ଆସୁଥିଲା। ତ ସେ ଟ୍ରବଲ୍ସରୁ ସେମାନେ, ସେଇ ସବୁ ପ୍ରୋବ୍ଲେମରୁ ସେମାନେ ହଟିବା ପାଇଁ ସେମାନେ କଣ କରିଥିଲେ? ଜମିଦାର ମାନେ ତାଙ୍କର ଷ୍ଟେଟକୁ, ଓକେ, ତାଙ୍କର ମାନେ ରାଜ୍ୟକୁ ସେମାନେ 1816-17 ମସିହାରେ ଦେଇ ଦେଇଥିଲେ। କାହାକୁ? ବ୍ରିଟିଶର୍ସ ମାନଙ୍କୁ। ଓକେ, ତ answer is B. Clear? Next, ଗୋଟେ ମିନିଟ, ଜଷ୍ଟ ମିନିଟ। ଚलो କୁହ ଏବେ next question. The English had, କଣ ପଚାରୁଛି ଦେଖ। The English had obtained the Dewani of Bengal. Okay, Britishers ମାନେ ଅବଟେନ୍ କରିଥିଲେ ଦେୱାନୀ ଅଫ ବେଙ୍ଗଲ, ବିହାର ଆଉ ଓଡ଼ିଶା। ଓକେ, ଯୋଉ ପ୍ରୋଭିନ୍ସେସ୍ କହୁଛ ତମେ। ଓକେ, ତ ଦେୱାନୀ ଅଫ ବେଙ୍ଗଲ, ବିହାର, ଓଡ଼ିଶା କେତେବେଳେ କରିଥିଲେ? 1765ରେ। କେତେବେଳେ କରିଥିଲେ? 1765ରେ। କାରଣ ସେମାନେ ତ 1600 ମସିହାରୁ ଆସି ଯାଇଥିଲେ ନା, ତ 1765 ମସିହାରେ ସେମାନେ ଅବଟେନ୍ କରିଥିଲେ ଫ୍ରମ the Mughal empire. କୋଉ ମୁଗଲ ଏମ୍ପାୟାର ପାଖରୁ ସେମାନେ ଦେୱାନୀ ଅଫ ବେଙ୍ଗଲ, ବିହାର ଆଉ ଓଡ଼ିଶାକୁ 1765 ମସିହାରେ ଅକ୍ତିଆର କରିଥିଲେ? କୁହ। ବାହାଦୁର ଶାହ 1, ବାହାଦୁର ଶାହ 2, ଶାହ ଆଲମ ସିଲଭର ବା ଆମର କିଏ, ସରି, not silver, Shah Alam, ଦେନ୍ ହଉଛନ୍ତି ମହମ୍ମଦ ଶାହ। କଣ ହବ ଆନ୍ସର? କଣ ହବ? ଶାହ ଆଲମ। Yes or no? Shah Alam ହିଁ ହବ। Got it or not? Okay, answer C. Next, the revenue state of Odisha, revenue state of Odisha with a higher jama of 5000 were sold at. Revenue state ମତଲବ ଆମର ଓଡ଼ିଶାର ଯୋଉ ରେଭିନ୍ୟୁ ଷ୍ଟେଟ୍ ଥିଲା, ଓକେ, ଓଡ଼ିଶା ଗୋଟେ ରେଭିନ୍ୟୁ ଷ୍ଟେଟ୍ ଥିଲା, କାରଣ ଏଟା ପୋର୍ଟ ଇଣ୍ଡିଆ, ପୋର୍ଟ ଏରିଆଟା ଥିଲା, ଓକେ, କୋଷ୍ଟାଲ ଏରିଆଟା, ତ ଏଠୁ ରେଭିନ୍ୟୁ ଜେନେରେଟ ବହୁତ ହୁଏ। ଓକେ, ତ revenue state of Odisha with a higher ଜମା, ଗୋଟେ ଜମା ରଖାଯାଇଥିଲା, ହାୟର ଜମା ଅଫ 5000 ରୁପିଜ। ତ ଏଟା କଣ ମାନେ କିଏ ସୋଲ୍ଡ କରିଥିଲେ, କୋଉଠି ଏଟା ସୋଲ୍ଡ ହେଇଥିଲା? Fort William, Fort Saint George, Cuttack, Medinipur. କୋଉ ଜାଗାକୁ ସୋଲ୍ଡ ହେଇଥିଲା? ୱେର ସୋଲ୍ଡ ଆଟ୍, କୋଉଠି? ହଁ, ଜଲ୍ଦି କୁହ। Fort William. Yes or no? Okay, revenue state ଯୋଉ ଓଡ଼ିଶା ଥିଲା, ସେ ହାୟର ଜମା ରଖା ହେଇଥିଲା ଏଥିରେ ତ 5000 ରୁପି। ତ ସେଇଟା କଣ ପାଇଁ? ଫୋର୍ଟ ୱିଲିୟମ ପାଇଁ। ଓକେ, କୋଉଠି ହେଇଥିଲା? ଫୋର୍ଟ ୱିଲିୟମ ପାଖରେ ହେଇଥିଲା। Clear? Next question. British established one of their oldest factory in India in the 1633. 1633 ମସିହାରେ କହିଥିଲି ଏବେ।
ଓକେ, ତ ବ୍ରିଟିଶର୍ସ ମାନେ କଣ କରିଥିଲେ? ତାଙ୍କର ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି ଗୋଟେ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲେ 1633 ମସିହାରେ। ଓଡ଼ିଶାର କୋଉ ପ୍ଲେସରେ ହେଇଥିଲା ଏଇଟା? Where, which of the places in Odisha, କୋଉ ପ୍ଲେସରେ ଏଇଟା ହେଇଥିଲା? ଜଲ୍ଦି କୁହ, କଣ ହବ ଆନ୍ସର? ହୁଁ, ହରିଶପୁର। ଏବେ ତ କହିଥିଲି answer Harishpur. Okay, next. Harishpur, the place where Britishers settled first in modern day. Harishpur ଗୋଟେ ଜାଗା ଯୋଉଠି ବ୍ରିଟିଶର ମାନେ ଫର୍ଷ୍ଟ ସେଟଲ ହେଇଥିଲେ ଓଡ଼ିଶାର। ତ ଏଇଟା ଏବେ ମଡର୍ନ ଡେ ରେ କୋଉ ନାଁରେ ନାମିତ? ବାଲେଶ୍ୱର, ଜଗତସିଂହପୁର, ଧାମରାପୋର୍ଟ ୟା ପିପିଲି, କୋଉଟା? ହରିଶପୁର ଯୋଉଟା ଗୋଟେ ପ୍ଲେସ୍ ଯୋଉଟା କି ଆମର ଫର୍ଷ୍ଟ ସେଟଲମେଣ୍ଟ ହେଇଥିଲା, ମାନେ ଫର୍ଷ୍ଟ ବ୍ରିଟିଶର ମାନେ ସେଟଲ ହେଇଥିଲେ, ତ ମଡର୍ନ ଇଣ୍ଡିଆରେ ତାକୁ ତାର ନାଁ କଣ ଅଛି କୁହ? ଜଲ୍ଦି ଜଲ୍ଦି। ଜଗତସିଂହପୁର। ହଁ କି ନାଇଁ? Next question. The Baleshwar, Cuttack, Puri districts remained parts Bengal Presidency until Bengal parts of Bengal Presidency. Okay. Baleshwar, Cuttack ଆଉ ପୁରୀ ଏ ତିନିଟା ଯାକ ଡିଷ୍ଟ୍ରିକ୍ଟ ଆମର ବେଙ୍ଗଲ ପ୍ରେସିଡେନ୍ସିର ପାର୍ଟ ଥିଲା। କେତେ ପର୍ଯ୍ୟନ୍ତ ଏଟା ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ମାନେ? କୁହ ଜଲ୍ଦି ଜଲ୍ଦିରେ। 1901, 1911, 1915, 1918, କଣ ହବ ଆନ୍ସର? ହୁଁ, 1901, 1901, 1911, 1915, 1918। 1911, ହଁ କି ନାଇଁ? 1911 ଏଡିରେ କଣ ହେଇଥିଲା? ଏଇ ସବୁ ଗୁଡାକ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲେ, ତାପରେ ଡିଭାଇଡ ହେଲେ, ହଁ କି ନାଇଁ? Next question. Under the regulation X11 of 1905, which of the following was government estate? ଏବେ ପଢେଇଥିଲି, ଜଷ୍ଟ କହିଥିଲି ଗୋଟେ କ୍ୱେଶ୍ଚନ। ଏବେ ଦେଖ ଏଇଠି ଅଣ୍ଡର ଦ ରେଗୁଲେସନ କଣ ହେଇଥିଲା? ଆମର ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା ନା ନାଇଁ ଟାଇମରେ? ତ ସେ କଣ ପଚାରିଛି ଦେଖ ଏଠି କ୍ୱେଶ୍ଚନ। ସେ ପଚାରିଛି ଯୋଉ ରେଗୁଲେସନ 12 ଅଫ 1805 ହେଇଥିଲା, ଯୋଉଟା କି ସର୍ଟ ଟର୍ମ ସେଟଲମେଣ୍ଟ ହେଇଥିଲା, ତ which of the following was government estate? ଏମାନଙ୍କ ଭିତରୁ କୋଉଟା ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଥିଲା? ଅରୁଲ ବା ଅଉଲ, ପଟିଆ, ଖୋର୍ଦ୍ଧା, ଡମ୍ପରା, କୋଉଟା ହବ? କଣ ହବ ଆନ୍ସର? ଖୋର୍ଦ୍ଧା। ହଁ କି ନାଇଁ? Government state in the sense କଣ? ସେ ଖୋର୍ଦ୍ଧା ହିଁ ହବ, କାରଣ ନର୍ମାଲି ସେଇ ଟାଇମରେ ଯୋଉ ଆମର ସର୍ଟ ଟର୍ମ ସେଟଲମେଣ୍ଟ ଚାଲିଥିଲା, ଓକେ, ତ ସେଇ ଟାଇମରେ ଆମର ଖୋର୍ଦ୍ଧା କଣ ହେଇଥିଲା? ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଭିତରେ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ। ଆନ୍ସର କଣ ହେଲା? ସି ହେଲା। Okay. The New Land Settlement Act was introduced in Odisha. Okay, 1873 ମସିହାରେ ଆମର କଣ ହେଇଥିଲା? ନ୍ୟୁ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ହଁ କି ନାଇଁ? 1873 ମସିହାରେ New Land Settlement Act introduce କରାଯାଇଥିଲା। ତ କେତେ ବର୍ଷ ପାଇଁ ସେଟା ହେଇଥିଲା? ଯୋଉ ନ୍ୟୁ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ହେଇଥିଲା କେତେ ବର୍ଷ ପାଇଁ? 10, 20, 30, 40। 10, 20, 30, 40, ଜଲ୍ଦି କୁହ ଆନ୍ସର।
ଜଲ୍ଦି। ନ୍ୟୁ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ କେବେ ହେଇଥିଲା? 1873। ହୁଁ। ଆରେ ନର୍ଦର୍ନ ଇଣ୍ଡିଆନ କ୍ୟାନାଲ ଆଉ ଡ୍ରେନେଜ ଆକ୍ଟ ଯୋଉଟା ତ ଏଇ ଟାଇମରେ ବି ଥିଲା ଆମର 1873ରେ, ନର୍ଦର୍ନ ଇଣ୍ଡିଆ କ୍ୟାନାଲ ଆକ୍ଟ ଆଉ ଡ୍ରେନେଜ ଆକ୍ଟ କେବେ ହେଇଥିଲା? କେତେ ବର୍ଷ ପାଇଁ ସେ ହେଇଥିଲା ପଚାରିଛି ବା କ୍ୱେଶ୍ଚେନ୍। 30 ବର୍ଷ ପାଇଁ ହେଇଥିଲା ଏଇଟା, 30 ଇୟର୍ସ ପାଇଁ। Okay, next question. Which of the following salts dominated Which of the following salts dominated Odisha salt market 1863ରୁ ନେଇକି 1947 ମସିହା ପର୍ଯ୍ୟନ୍ତ? କୋଉ ସଲ୍ଟ ମାର୍କେଟ ଡୋମିନେଟେଡ କରିକି ରଖିଥିଲା ଓଡ଼ିଶାକୁ? କଚ୍ ସଲ୍ଟ ୱାନ୍, କଣ ଲିଭରପୁଲ ସଲ୍ଟ, ମାଡ୍ରାସ ସଲ୍ଟ ଆଉ ମାଞ୍ଚେଷ୍ଟର ସଲ୍ଟ। କୋଉ ସଲ୍ଟଟା ଡୋମିନେଟେଡ ଥିଲା ପୁରା ଓଡ଼ିଶାର ସଲ୍ଟ ମାର୍କେଟ ଉପରେ 1863ରୁ ନେଇକି 1947 ଏଡି ପର୍ଯ୍ୟନ୍ତ? କୁହ। ହୁଁ। ଲିଭରପୁଲ ସଲ୍ଟ, ହଁ କି ନାଇଁ? Liverpool salt. Okay, ଏଇଟା ବାର ବାର ତମକୁ କହିଛି ବି, ଆଉ ପ୍ରିଭିୟସ ଯେତେବେଳେ ମୁଁ ପଢେଇଥିଲି ମଡର୍ନ ଇଣ୍ଡିଆ, ସେତେବେଳେ ବି କହିଛି ମୁଁ। କେତେ ଥର ଆଉ କହିଲେ ତମେମାନେ ଜାଣିପାରିବ? ଏତେ ଏତେ ଥର କହିଲିଣି, ଫିର ବି ତମେମାନେ ବୁଝିପାରୁନ। ହଁ, next. Consider the following district of Odisha. Puri district, Sambalpur district, Cuttack district. Consider କରିନିଅ district ଗୁଡାକ, ମନେ ମନେ ଭାବିନିଅ କୋଉ କୋଉ district କୋଉ କୋଉ ଜାଗାରେ ଅଛି। Okay. The first three districts created 1828 AD ରେ। ଓକେ, ସେ କଣ ପଚାରିଛି? The first three districts created in 1828 AD by the British administration were Puri, Sambalpur, Cuttack. ତ ଏଇ ଫାର୍ଷ୍ଟ ତିନିଟା ଡିଷ୍ଟ୍ରିକ୍ଟ 1828 ମସିହାରେ ହେଇଥିଲା ତ ବ୍ରିଟିଶ ଆଡମିନିଷ୍ଟ୍ରେସନ ଟାଇମରେ, ହଁ କି ନାହିଁ? କେବେ କେବେ ହେଇଥିଲା? ମତଲବ କୋଉଟା କୋଉଟା ହେଇଥିଲା? ସରି, କିଛି ଗୋଟେ କ୍ୱେଶ୍ଚନ ରଙ୍ଗ ଅଛି, ଗୋଟେ ମିନିଟ ରହିଲ, ଜଷ୍ଟ ଏ ମିନିଟ। ହଁ, ପୁରୀ ନା ବାଲେଶ୍ୱର ନେକ୍ସଟ ହଉଛି ଏଇଟା କଣ? ବାଲେଶ୍ୱର। The first three districts created ଏତିକି by the British administrative were। ଠିକ ଅଛି, ଏବେ ଏଟା ଛାଡି ଯାଇଥିଲା, କୁହ କଣ ହବ? ହଁ, ୱାନ୍ ହେଇଥିଲା ଫାର୍ଷ୍ଟ, ତାପରେ ଥ୍ରୀଟା ହେଇଥିଲା, ମତଲବ କଣ? First Puri, then Cuttack, then Baleswar. Puri, Cuttack, then Baleswar. Yes or no? The answer is C. Got it or no? Puri, Cuttack, then Baleswar. ହଁ କି ନାହିଁ? Next question. The British government adopted the Cornwallis system by the administration of British government Cornwallis system କୁ adopt କରିଥିଲା ତ କାହାର administration time ରେ? ମତଲବ କୋଉ କୋଉ ଜିନିଷର administration ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କର୍ଣ୍ଣୱାଲିସ ସିଷ୍ଟମ କୁ adopt କରିଥିଲା? Land revenue, justice and police, religious affairs, trade and commerce. କୋଉ ସେକ୍ଟରଟାକୁ ସେ ଆଡପ୍ଟେଡ କରିବ ବୋଲି କର୍ଣ୍ଣୱାଲିସ ସିଷ୍ଟମକୁ ସେ ଆଡପ୍ଟେଡ କରିଥିଲା? Justice and police, justice and police, justice and police department ଟାକୁ ଆଡପ୍ଟ କରିବା ପାଇଁ କର୍ଣ୍ଣୱାଲିସ ସିଷ୍ଟମକୁ ସେ ଆଡପ୍ଟେଡ କରିଥିଲା। ଆନ୍ସର କଣ ହେଲା? ଆନ୍ସର ହେଲା ବି। ଓକେ।
Next. Under the British rule, each thana or police station was placed charge of an officer called. British rule ଟାଇମରେ ଗୋଟେ ପୋଲିସ ଥାନା ବା ଗୋଟେ ପୋଲିସ ଷ୍ଟେସନ ସେ ପ୍ଲେସ୍ ହେଇଥିଲା, ଜଣେ ଜଣେ ଚାର୍ଜ, ଜଣେ ଜଣଙ୍କୁ ଦିଆଯାଇଥିଲା ଗୋଟେ ଗୋଟେ ଚାର୍ଜ। ଓକେ, ଲାଇକ୍ ଫୌଜଦାର, ଜମିଦାର, ଏସବୁକୁ ଗୋଟେ ଗୋଟେ ପୋଲିସ ଷ୍ଟେସନର ଗୋଟେ ଗୋଟେ ଫାଣ୍ଡି ବା ଗୋଟେ ଗୋଟେ ଥାନାକୁ ସେ ଗୋଟେ ଗୋଟେ ପର୍ସନ, ମାନେ ଗୋଟେ ଗୋଟେ ଏରିଆ ହିସାବରେ ଡିଭାଇଡ କରିଦେଇଥିଲା। ତ କଣ କୁହାଯାଉଥିଲା ସେ ଅଫିସରକୁ? ଫୌଜଦାର, ଜମାଦାର, ଚୌକିଦାର ୟା ଦାରୋଗା? କଣ କହୁଥିଲେ ସେ ଟାଇମରେ ତାଙ୍କୁ? ହୁଁ, କଣ କହୁଥିଲେ? ପୁରୁଣା ହିନ୍ଦୀ ମୁଭି ଦେଖିନ? ଦାରୋଗା ସାହେବ, ଦାରୋଗା ସାହେବ କୁହନ୍ତିନି? ପୁରୁଣା ହିନ୍ଦୀ ମୁଭି ସବୁ ଦେଖିଥିବ ନିହାତି। ୟେସ୍ ଅର୍ ନୋ? ତ ଆନ୍ସର କଣ ହବ? ଦାରୋଗା, ଡି। ଓକେ, କଣ ହବ ଆନ୍ସର? ଡି, that is ଦାରୋଗା। କ୍ଲିୟର ଅଛି ଏତିକି ସମସ୍ତଙ୍କୁ? Yes or no? Next question. The East India Company imposed a duty on the sale of salt. ଲୁଣକୁ ବିକ୍ରି କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା? ଡ୍ୟୁଟି ଦେଇଥିଲା, ମାନେ ଡ୍ୟୁଟି ଇନ the sense କଣ? ଟ୍ୟାକ୍ସ ଲଗାଉଥିଲା। ଓକେ, ଡ୍ୟୁଟି ଲଗେଇଥିଲା ବା ଟ୍ୟାକ୍ସ ଲଗେଇଥିଲା। ତ how much it was per maund? ଗୋଟେ ମାଉଣ୍ଡ ଉପରେ ସେ କେତେ ପଇସା ସେ ଟ୍ୟାକ୍ସ ଲଗାଉଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ସଲ୍ଟ ସେଲ୍ ଉପରେ? କେତେ କିରେ? 695। ଆନ୍ସର କୁହ ଜଲ୍ଦି। ଫଟାଫଟ। 695। ବାରାନସ, ବାରାନା, ବାରାନା, ବାରାନାସ। ଓକେ, that is ବାରାନା, ବାର ଅଣା, ଅଣା ଯାହାକୁ କହୁଛ ବାରଣା, ସେଥିରେ କଣ ହଉଥିଲା? ଟ୍ୟାକ୍ସ ଲାଗୁଥିଲା ଗୋଟେ ମାଉଣ୍ଡ ଉପରେ। Okay, next. Which was the most lucrative source of income of the East India Company in Odisha? East India Company ର ଓଡ଼ିଶାରେ, ଓକେ, ମୋଷ୍ଟ ମାନେ ସେମାନେ ଇନକମ ର ସୋର୍ସ କଣ ଥିଲା ଓଡ଼ିଶାରେ? ଇଷ୍ଟ ଇଣ୍ଡିଆ କମ୍ପାନୀର ଇନକମ ର ସୋର୍ସ କଣ ଥିଲା? ସଲ୍ଟ ଟ୍ୟାକ୍ସ ରୁ ସେ ସୋର୍ସ ଥିଲା, ସଲ୍ଟ ଟ୍ୟାକ୍ସ ରୁ ଇନକମ କରୁଥିଲେ, ୟା ଲ୍ୟାଣ୍ଡ ରେଭିନ୍ୟୁ ରୁ କରୁଥିଲେ, ଏକ୍ସାଇଜ ଡ୍ୟୁଟି ରୁ କରୁଥିଲେ, ୟା ପିଲଗ୍ରିମ ଟ୍ୟାକ୍ସ ରୁ କରୁଥିଲେ? କୋଉଥିପାଇଁ ସେମାନେ କରୁଥିଲେ? ମ୍ୟାକ୍ସିମମ୍ ଓଡ଼ିଶା ଗୋଟେ କଣ କୋଷ୍ଟାଲ ଏରିଆଟା, ତ ବେଶୀରୁ ବେଶୀ ଏଠି କଣ ଲୁଣ ଆମର ହଉଥିଲା, ଯେମିତି ଗୁଜୁରାଟର ଦାଣ୍ଡିରେ ହଉଥିଲା, ଦାଣ୍ଡି ଫାଣ୍ଡି ଏରିଆରେ, ଗୁଜୁରାଟ ଏରିଆରେ, କଚ୍ଛ ଫଚ୍ଛ ଏରିଆରେ। ଓକେ, ତ ଓଡ଼ିଶାର ମ୍ୟାକ୍ସିମମ୍ ପୁରୀ, ବାଲେଶ୍ୱର, ଟୋଟାଲ ଗୁଡା କଣ ଆମର କୋଷ୍ଟାଲ ଏରିଆଟା, ତଟ ଗୁଡାକ। ତ ଅବଭିୟସଲି ଏଠି କଣ ହବ? ଇନକମ କୋଉଠୁ ହବ? ସଲ୍ଟ ଟ୍ୟାକ୍ସ ରୁ ହବ, ସଲ୍ଟ ମରା ଯାଉଥିବ ଯୋଉଠୁ। ଓକେ, ତ ଆନ୍ସର କଣ ହବ? ଆନ୍ସର ହବ ସଲ୍ଟ ଟ୍ୟାକ୍ସ। ଓକେ, ଏ ହବ answer. Got it or not? Clear ଅଛି ସମସ୍ତଙ୍କୁ ଏତିକି? ହଁ, next. The Treaty of Deogaon, which ceded the coastal belt to the କଣ ଲେଖିଛି? The Treaty of Deogaon which ceded the coastal, ଗୋଟେ ମିନିଟ, କ୍ୱେଶ୍ଚନ କଣ ଅଛି? The Treaty of Deogaon, which ceded the coastal belt, okay, coastal belt to the British was concluded between to the British. Okay, the Treaty of Deogaon, which ceded the coastal belt to the British, was concluded between East India Company and the Bhonsle Raja of Nagpur. Okay, जो ଆମର Treaty of Deogaon ହେଇଥିଲା, କାହା କାହା ଭିତରେ ହେଇଥିଲା ସେ ପଚାରୁଛି। ଓକେ, କ୍ୱେଶ୍ଚିନ୍ ହେଲା ସେୟା। The East India Company and the Bhonsle Raja of Nagpur, the East India Company and the Nizam of Hyderabad, the East India Company and Mughals, the East India Company and Portuguese. କଣ ହବ ଆନ୍ସର? 708। କଣ ହେଇଥିଲା? କହିଥିଲି ତ ତମକୁ, ଦେଓଗାଁ ଟ୍ରିଟି ଗୁଡାକ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଭୋଁସଲେ ରାଜା ଅଫ ନାଗପୁର ରହିଥିଲା। ଓକେ, ତ ଆନ୍ସର ହବ ଏ। Next, who was the king of Khurda when Odisha came under the British in 19 in 1803 AD? ଜଲ୍ଦି କୁହ ରେ, କେତେ ଟାଇମ ଲଗଉଛ? Who was the king of Khordha when Odisha came under the British? କେତେ କିଏ ଥିଲା ଯେତେବେଳେ ରାଜା ଓଡ଼ିଶାର 709 ରେ? ମୁକୁନ୍ଦ ଦେବ ଟୁ। ମୁକୁନ୍ଦ ଦେବ ଟୁ ଓଡ଼ିଶାର ଯେତେବେଳେ ରାଜା ଥିଲେ 1803ରେ। Okay, next. Who was the Governor General of India when Sambalpur was by the British? କିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଯେତେବେଳେ ସମ୍ବଲପୁର ବ୍ରିଟିଶ ଅଣ୍ଡରରେ ଥିଲା? ଯେତେବେଳେ ସମ୍ବଲପୁର ବ୍ରିଟିଶ ଅଣ୍ଡରକୁ ଆସିଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲେ? କଣ ହବ? ଲର୍ଡ ୱେଲେସଲି ବା ଲର୍ଡ ୱେଲେସଲି କୁହାଯାଏ। ଓକେ, କିଏ ଥିଲେ? କହିସାରିଛି ଅଲରେଡି ସବୁ ଆନ୍ସର ମୁଁ ଅଲରେଡି, ଏଇଟା ଏଇ ସବୁ ଡିସ୍କସନ ଅଲରେଡି ହେଇଥିଲା। ଓକେ, ଟିକେ ଟିକେ କ୍ୱେଶ୍ଚନ ଚେଞ୍ଜ ଅଛି, ବଟ୍ ହେଇଥିଲା। Okay, Lord Wellesley. Sambalpur was annexed by the British government by the policy. Sambalpur annexed ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତ କୋଉ ପଲିସିରେ? ଡକ୍ଟ୍ରାଇନ୍ ଅଫ ଲାପ୍ସେ या परमानेंट सेटलमेंट या सब्सिडियरी अलायंस, डिवाइड एंड रूल। କୋଉ ହିସାବରେ ସମ୍ବଲପୁର ଆନେକ୍ସଡ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା? ଜଲ୍ଦି କୁହ ରେ। Doctrine of lapse, doctrine of lapse. Okay, next question. When did the British annex Sambalpur through the policy of doctrine of lapse? କେତେବେଳେ ସେ ପଲିସିଟା ଆପ୍ଲାଇ ହେଇଥିଲା ଆଉ ବ୍ରିଟିଶକୁ ଆନେକ୍ସ କରିଥିଲା, ଏ ସରି, ସମ୍ବଲପୁରକୁ ବ୍ରିଟିଶ ଆନେକ୍ସ କରିଥିଲା? କେତେବେଳେ ସମ୍ବଲପୁରକୁ ବ୍ରିଟିଶ ଆନେକ୍ସ କରିଥିଲା ଡକ୍ଟ୍ରାଇନ୍ ଅଫ ଲାପ୍ସେ ପଲିସି ଦ୍ୱାରା? 1849, ହଁ କି ନାଇଁ? 1849 ମସିହାରେ ସମ୍ବଲପୁରକୁ ସେ କଣ କରିଥିଲା? କଣ୍ଟ୍ରୋଲ କରିକି ଆଣିଥିଲା ବା ଆନେକ୍ସ କରିଥିଲା British doctrine of lapse rule regulation ଦ୍ୱାରା। Okay, next question. When did the British government merge Sambalpur with them Madhya Pradesh? କେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମ୍ବଲପୁରକୁ ମଧ୍ୟପ୍ରଦେଶ ସହିତ ମର୍ଜ କରିଦେଇଥିଲା? କେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମ୍ବଲପୁରକୁ ମଧ୍ୟପ୍ରଦେଶ ହିସାବରେ କଣ ମର୍ଜ କରିଦେଇଥିଲା ମଧ୍ୟପ୍ରଦେଶକୁ ସମ୍ବଲପୁରରେ? 1862, 1863, 1864, 1862, 63, 64, 65, କୋଉଟା ହବ ଆନ୍ସର? କଣ ହବ? 1863, 1863 ଏଟିରେ। Okay, answer is B. Next, complete ହେଇଗଲା। ଓକେ, PDF ମିଳିଯିବ ଆଜିର, don't worry. PDF ସବୁ ଯାକ ମିଳିଯିବ ତୁମମାନଙ୍କୁ। PDF ପାଇଁ କଣ କରିବ? ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବ, ସୋ that ତୁମକୁ ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ ଆଉ ସବୁ ପ୍ରକାର PDF available ହେଇଯିବ। ତ କୌଣସି ପ୍ରକାର ୱରିଡ୍ ହେବାର ନାହିଁ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି, PDF ବି ଆଭେଲେବଲ୍ ହେଉଛି। ତ ସମସ୍ତେ କ୍ଲାସେସ୍ ଜଏନ୍ କର, PDF କୁ ବି ଆଭେଲେବଲ୍ କର। ଠିକ ଅଛି, ପ୍ଲିଜ୍ ସେୟାର କରିନିଅ, ସବସ୍କ୍ରାଇବ୍ କରିନିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଲାଇକ୍ କର ୟାର, ତୁମେ ଲାଇକ୍ କରୁନ, ତୁମେ ଗୁଡ୍ ଛୁଆ ଆଉ ନୁହଁ। ଓକେ, ଆଉ କମେଣ୍ଟରେ ଲେଖ କ'ଣ କ୍ଲାସେସ୍ ଦରକାର। Okay, thank you all of you, thank you, have a good day and advancely happy କ'ଣ ହୋଲି, ହାପି ହୋଲି ସମସ୍ତଙ୍କୁ। ଓକେ, କଲର୍ ଗୁଡ଼ାକ ଅର୍ଗାନିକ୍ କଲର୍ ଖେଳିବ, ଏମିତି କଲର୍ ଖେଳିବନି, ଆଖି ବହୁତ ଖରାପ ହବ। ଓକେ, ଚલો, thank you all of you, thank you so much, thank you so much all of you, thank you so much.